ନିଷ୍ପତ୍ତି ହେଲା କାଲି, ଆଜି ଆପଣ ପଚାରୁଛନ୍ତି କେବେ କାର୍ଯ୍ୟକାରୀ ହେବ। ଛଅଟି ବିଷୟରେ ଛଅଟି ଗ୍ରୁପ୍ ହେଇଥିଲା, ଛଅଟି ଗ୍ରୁପ୍ ହେଇଥିଲା। ସେ ଗ୍ରୁପ୍ ଭିତରେ ହେଲା ଏକରେ ଅର୍ଗାନାଇଜେସନ୍, ଦୁଇରେ ପଲିଟିକାଲ, ତୃତୀୟରେ ଇକୋନୋମିକ୍, ଚତୁର୍ଥରେ ଫାର୍ମର୍ସ, ପଞ୍ଚମରେ ସୋସିଆଲ ଇନଜଷ୍ଟିସ୍, ଷଷ୍ଠରେ ଯୁବ ବେରୋଜଗାରୀ। ଏଇସବୁ ବିଷୟରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ କଂଗ୍ରେସକୁ ଦୃଢ଼ୀକରଣ କରାଯିବ। ଗାନ୍ଧୀ ଜୟନ୍ତୀ ଦିନ ଭାରତ ଯୋଡ କନ୍ୟାକୁମାରୀଠୁ ହିମାଳୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଆନ୍ଦୋଳନ କରାଯିବ ଯେ ଭାରତର ଯେଉଁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ଆଇଡ଼ିଓଲୋଜିରୁ ଡିପାର୍ଟ କରିଯାଉଛି, କନଷ୍ଟିଟ୍ୟୁସନକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା ହେଉଛି, ଭାରତବର୍ଷର ଯେଉଁ ଆତ୍ମା, ସେ ଆତ୍ମାକୁ ଯେଉଁ ନିଷ୍ଫଳ କରିବାକୁ ଯେଉଁ ବିଜେପି ଦ୍ୱାରା ଯେଉଁ ଉଦ୍ୟମ କରାହେଉଛି, ତାକୁ ପୁଣି ଭାରତ ଯୋଡ ମାଧ୍ୟମରେ ପ୍ରଚାର କରାଯିବ, କରିପାରିବ ବୋଲି ତ ନିଷ୍ପତ୍ତି ନେଇ। 5 ବର୍ଷରୁ ଉର୍ଦ୍ଧ୍ୱ ଯଦି କେହି ସେକେଣ୍ଡ ଲୋକ କାମ କରୁଥିବ ତାହେଲେ ହେବ। ଯୁବ ସମ୍ପ୍ରଦାୟକୁ ବହୁତ ଗୁରୁତ୍ୱ ଦିଆଯାଇଛି। 50 ବର୍ଷରୁ ତଳ ରହିବେ 50%, 50 ବର୍ଷରୁ ଉର୍ଦ୍ଧ୍ୱ ରହିବେ 50%। ମହିଳା ରିଜର୍ଭେସନ୍ ବି ଅଛି, 33% ରିଜର୍ଭେସନ୍ ଡିମାଣ୍ଡ କରାଯିବ, ଯେଉଁଟାକି ବର୍ତ୍ତମାନ ଚୁପଚାପ ସବୁ ରହିଯାଇଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଯେଉଁ ଆଇଡ଼ିଓଲୋଜିକାଲ, ଯେଉଁ ଆଇଡ଼ିଓଲୋଜିରେ କଂଗ୍ରେସ ତିଆରି ହେଇଥିଲା, ସେ ଆଇଡ଼ିଓଲୋଜିକୁ ପୁନର୍ଜୀବିତ କରାଯିବ। ତାଙ୍କୁ ନିମନ୍ତ୍ରଣ କରାହେଇଛି, ସେ ଆସିବାକୁ ରାଜି ହେଇଛନ୍ତି। ଡେଟ୍ ଫିକ୍ସ ହେଇନି, ଖରାଦିନ ପରେ, କିନ୍ତୁ ଅକ୍ଟୋବର 2ରେ ଆରମ୍ଭ ହେବ ଭାରତ ଯୋଡ ଯାତ୍ରା। ଭାରତ ଯୋଡ ଯେଉଁ ବର୍ତ୍ତମାନ ବିଜେପି ଦ୍ୱାରା ଯେଉଁ ଛିନ୍ନଭିନ୍ନ କରାହେଉଛି, ପୁଞ୍ଜିପତିଙ୍କ ସଂଖ୍ୟା ବଢ଼ୁଛନ୍ତି, ଗରିବଙ୍କ ସଂଖ୍ୟା ବଢ଼ୁଛି, ସମସ୍ତଙ୍କୁ ସମାନ ନେଇକି ଯେଉଁ କଂଗ୍ରେସର ଯେଉଁ ଆଦର୍ଶ, ସେ ଆଦର୍ଶକୁ ପୁନଃପ୍ରତିଷ୍ଠିତ କରାଯିବ। ସବୁ ରାଜ୍ୟ ଯେତେବେଳେ ବୁଲିବେ, ଓଡ଼ିଶା କ'ଣ ଓଡ଼ିଶା ବାହାରେ? ପ୍ରିୟଙ୍କା ଗାନ୍ଧୀ ଗୋଟେ ସ୍ପେଶାଲ ଇନଭିଟେସନ୍ କରାହେଇଛି। ଓଡ଼ିଶା ରାଜ୍ୟ ବିଷୟରେ କ'ଣ ସେଠି ଆଲୋଚନା ହେଉଥିଲା? ଓଡ଼ିଶା ରାଜ୍ୟ ବିଷୟରେ ସେ ତ ମୁଁ ଯେଉଁ ଇସ୍ତଫା ଦେଇଥିଲି, ସେ ପ୍ରୋସେସଟା ଆରମ୍ଭ ହେଇଛି। ସେଗୁଡ଼ା କାହିଁକି? ଆମର ତ ଇଲେକ୍ସନ୍ ପ୍ରୋସେସ୍ ବର୍ତ୍ତମାନ ହୋଲ୍ କଣ୍ଟ୍ରିରେ ଚାଲିଛି, ତା ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଜୁନ୍ ମାସରେ କ'ଣ ହେବ, ଅଗଷ୍ଟ ମାସରେ କ'ଣ ହେବ, ସେପ୍ଟେମ୍ବର ସୁଦ୍ଧା ଏଆଇସିସିର ପାର୍ଟି ବିଷୟରେ ଆଲୋଚନା ହେଇଛି, ବ୍ୟକ୍ତିଗତ ବିଷୟ କିଛି ଆଲୋଚନା। ଓଡ଼ିଶାର ଭାରତବର୍ଷର କଥା ଚିନ୍ତା କରାହେଉଛି, ତୁମେ ଓଡ଼ିଶା କଥା ଚିନ୍ତା। ଓଡ଼ିଶାକୁ ନିମନ୍ତ୍ରଣ କରାହେଇଛି। ନାଇଁ, ସେ ବିଷୟରେ କୌଣସି ଆଲୋଚନା ହେଇନି। ସେ ପ୍ରୋସେସ୍ ଆରମ୍ଭ ହେଇଛି, ସେ ପ୍ରୋସେସ୍କୁ ଯେଉଁଦିନ ସରିବ ନୂଆ ସଭାପତି ହେବେ। ସାରା ଭାରତବର୍ଷରେ ନିର୍ବାଚନ ହେଉଛି, ସେ ରକମ କୌଣସି ଆଲୋଚନା ହେଇନି, ତାର କୌଣସି ସ୍ଥାନ ନାହିଁ ସେଥିରେ ଆଲୋଚନା କରି। କଂଗ୍ରେସ ଜୋରଦାର ଚାଲିବ, ସଂଗଠନକୁ ମଜବୁତ କରାଯିବ। ମୁଁ କଂଗ୍ରେସ ଲୋକ, ପ୍ରଚାର କରିବାକୁ ଯିବିନି? ସେରକମ ହୁଏ ସେଇଟା is not a very big issue, is not a big issue. Is work secretary and chairman of OBCC, କିନ୍ତୁ କାମ ତ ସେ ଦେଇଛନ୍ତି, ଟାଟାକୁ ଦେଇଛନ୍ତି ନା। ହେଲା କ'ଣ ହେଲା? I don't think that is, ମୁଁ ଏଟାରେ କିଛି ଅସଂଯତ ମନେ କରୁନାହିଁ। କିନ୍ତୁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଲା। ଆପଣ କ'ଣ ନୂଆ ନୂଆ ରିପୋର୍ଟ ରହିଛନ୍ତି ବୋଲି ଓସିସି ପର ତ ମୁଁ ଇରିଗେସନ୍ ମନ୍ତ୍ରୀ ଥିଲି, କାମ ଓସିସିକି ଦିଆଯାଉଥିଲା। ଓସିସିର କ'ଣ ସେକ୍ରେଟାରୀ, ଓସିସି ସେକ୍ରେଟାରୀ କ'ଣ ଚେୟାରମ୍ୟାନ୍ ହେବା ପାଇଁ କ'ଣ ମନା ନା? ୱାର୍କ ସେକ୍ରେଟାରୀ ଓବିସିର ଚେୟାରମ୍ୟାନ୍ ହେବା ପାଇଁ ମନା? OBCC is a government organisation. ଯେଉଁ ରେଟ୍ରେ ତାକୁ ଦେଇଥିବେ, ସିଏ ତ ନିଜେ କରୁନାହାନ୍ତି, ସିଏ ପୁଣି ଟେଣ୍ଡର ମାଧ୍ୟମରେ ଅନ୍ୟ ଲୋକ ଦ୍ୱାରା କରୁଛନ୍ତି। ସେମାନେ ରାଜନୀତି କରୁଛନ୍ତି। କଥା ହେଲା, ମୋର କଥା, ଶ୍ରୀମନ୍ଦିରରେ ଯାହା କରାହେଉଛି ଆଇନ କାନୁନ ମାନିକି କରିବା ଉଚିତ। ସିଏ ତାଙ୍କ ପବ୍ଲିସିଟି ପାଇଁ କରୁଛନ୍ତି, ଇଏ ତାଙ୍କ ପବ୍ଲିସିଟି। ବହୁତ ଡିପାର୍ଟମେଣ୍ଟ, ମାଇନିଂ ସେକ୍ରେଟାରୀ କ'ଣ ଓଏମସିର ଚେୟାରମ୍ୟାନ୍ ହେଉନି? କଂଗ୍ରେସ ଆଭିମୁଖ୍ୟ ହେଲା ଆଇନ କାନୁନ ଅନୁସାରେ ଚାଲିବା ଉଚିତ।